ହାଲେଲୁୟା। ପ୍ରଭୁ ଯୀଶୁଙ୍କର ପବିତ୍ର ମହାନାମରେ ଧନ୍ୟବାଦ ହଉ। ବାସ୍ତବରେ ପରମେଶ୍ୱର ମହାନ ଅନୁଗ୍ରହକାରୀ ପିତା ଅଟନ୍ତି। ପୁନର୍ବାର ଆଜି ଗୋଟେ ସୁଯୋଗ ପାଇଛୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ। ଆଉ ଆମମାନେ ଭାଗ୍ୟ ମନେ କରୁଛୁ, ପ୍ରଭୁଙ୍କ ଦାସୀ ପୁନର୍ବାର ଈଶ୍ୱରଙ୍କର ଦାସୀ ରୀତା ଦିଦି ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବେ। ଆମେ ସମସ୍ତେ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ କରତାଳି ସହିତ ସ୍ୱାଗତ କରିବା।
ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ସଂକ୍ଷିପ୍ତ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମର ଅଶେଷ ଧନ୍ୟବାଦ ହେଉ। ଆଜି ଏହି ସହଭାଗିତା ପୁଣି ୟୁଟ୍ୟୁବ୍ ମାଧ୍ୟମରେ ବାକ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଦେଇଅଛ। ପ୍ରଭୁ, ତୁମରି ପବିତ୍ର ଆତ୍ମାଙ୍କ ଚାଳନା ପ୍ରଦାନ କର। ଏହି ବାକ୍ୟ ମାଧ୍ୟମରେ ତୁମରି ରାଜ୍ୟ ନିମନ୍ତେ ଯେପରି ଗୋଟିଏ ସାକ୍ଷ୍ୟମୟ ଜୀବନ କାଟିପାରିବୁ, ପୁଣି ତୁମ ରାଜ୍ୟ ବୃଦ୍ଧି କରିବା ନିମନ୍ତେ ଓ ତୁମ ରାଜ୍ୟ ନିମନ୍ତେ ଅଂଶୀ ହୋଇପାରିବୁ, ସେଥିପାଇଁ ପବିତ୍ର ଆତ୍ମାଙ୍କ ଶକ୍ତି ସାମର୍ଥ୍ୟ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁଙ୍କର ଗୌରବ ହଉ। ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପାଳକ ମହାଶୟଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆଜି ଏହି ସହଭାଗିତାରେ ପୁଣି ୟୁଟ୍ୟୁବ୍ ମାଧ୍ୟମରେ ମୋତେ ବାକ୍ୟ ପରିବେଷଣ କରିବା ନିମନ୍ତେ ସୁଯୋଗ ଦେଲେ। ଆଶା କରେ ଆପଣମାନେ ମଧ୍ୟ ଏଇ ୟୁଟ୍ୟୁବ୍ ମାଧ୍ୟମରେ ବାକ୍ୟ ଶୁଣି ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି। ନିଶ୍ଚୟ ଭାବରେ ଆଶା କରିବି ଆପଣମାନେ ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପୁଣି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆସନ୍ତୁ, ଆଜି ଗୋଟିଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ପ୍ରସଙ୍ଗଟି ହେଲା, ଇଶ୍ଵର କେଉଁଠାରେ ସ୍ତବ୍ଧ ହୋଇଯାଆନ୍ତି? ନିଶ୍ଚୟ ବୁଝିପାରୁଥିବେ, ପ୍ରସଙ୍ଗଟି ହେଲା ଇଶ୍ଵର କେଉଁଠାରେ ସ୍ତବ୍ଧ ହୋଇଯାଆନ୍ତି ବା କେଉଁଠାରେ ଅଟକି ଯାଆନ୍ତି। ବାଇବଲର ଗୋଟିଏ ଘଟଣାକୁ ଯେତେବେଳେ ଆମେ ଦେଖିବା, ଆଉ ଘଟଣାଟି ହେଲା ଆଦି ପୁସ୍ତକ 11 ପର୍ବ 6 ପଦ।
ପୁଣି ସଦାପ୍ରଭୁ କହିଲେ, ଦେଖ, ଏଇ ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହେଉଅଛନ୍ତି। ଏଥି ଉତ୍ତାରୁ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବାରିତ ହେବେ ନାହିଁ।
ଏଠି ଆମେ ଦେଖୁଛୁ, ଆଉ ପ୍ରଭୁ ନିଜେ କହୁଛନ୍ତି, ଆଉ ସଦାପ୍ରଭୁ କହିଲେ, ଦେଖ, ଏଇ ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହେଉଛନ୍ତି। ଏଥି ଉତ୍ତାରେ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବାରିତ ହେବେ ନାହିଁ। ଏଠି ଆମେ କ'ଣ ବୁଝିଲେ? ଏଠି ଆମେ ଦେଖୁଛୁ, ଆଉ ସେତେବେଳେ ସେଇ ମନୁଷ୍ୟମାନେ କ'ଣ କରୁଛନ୍ତି ନା ଗୋଟିଏ ନଗର ବା ଗଗନସ୍ପର୍ଶୀ ଗଡ଼ ନିର୍ମାଣ କରୁଅଛନ୍ତି। ହୁଏତ ଏହା ପ୍ରଭୁଙ୍କର ଯୋଜନାବଦ୍ଧ କାର୍ଯ୍ୟ ନୁହେଁ, କିନ୍ତୁ ପ୍ରଭୁ ନିଜେ କହୁଛନ୍ତି ଯେ ଏହି ଲୋକ ସମସ୍ତେ ଏକ, ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହେଉଛନ୍ତି, ଏଥି ଉତ୍ତାରେ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବାରିତ ହେବେ ନାହିଁ। ଏଠି ଆମେ ଦେଖୁଛୁ, ଗୋଟେ ଏକତା ବିଷୟକୁ ଦେଖୁଛୁ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖୁଛୁ, ଆଉ ଏଇ ବିଷୟ ପାଇଁ ପ୍ରଭୁ କ'ଣ କରିଛନ୍ତି, ଯଦି 5 ପଦରେ ଦେଖିବା, ସେଇ ଆଦି ପୁସ୍ତକ 11:5 ପଦ ଦେଖିବା, ଏଠି ଏପରି ଲେଖାଯାଏ।
ଅନନ୍ତର ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ।
ଏଠି ଆମେ ଦେଖୁଛୁ କ'ଣ? ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ବା ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ। ହୁଏତ ଏହା ଈଶ୍ୱରଙ୍କ ଯୋଜନାବଦ୍ଧ କାର୍ଯ୍ୟ ନଥିଲା, କିନ୍ତୁ ଏଠି ଆମେ ଗୋଟେ ଦେଖୁଛୁ, ମନୁଷ୍ୟର ଏକତା ପାଖରେ ପ୍ରଭୁ କ'ଣ ହୋଇଛନ୍ତି ନା ଗୋଟେ ସ୍ତବ୍ଧ ହେଇଯାଆନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ସେ କ'ଣ କରନ୍ତି ନା ସ୍ୱର୍ଗରୁ ଓହ୍ଲାଇ ଆସୁଛନ୍ତି। ହୁଏତ ଏଇ ଏକତା ପାଖରେ ଆମର ଯଦି ପାରିବାରିକ ଏକତା ବା ମାଣ୍ଡଳିକ ଏକତା ବା ସାମାଜିକ କୌଣସି କାର୍ଯ୍ୟରେ ଏପରି ଏକତା ଭାବରେ ଯଦି ଈଶ୍ୱରଙ୍କର ଯୋଜନାବଦ୍ଧ ଭାବରେ ଆମେ କାର୍ଯ୍ୟ କରୁ, ତେବେ ପ୍ରଭୁ ମଧ୍ୟ ସ୍ୱର୍ଗରୁ ଓହ୍ଲାଇ ଆସିବେ।
ଆଉ ସେ ଏପରି କାର୍ଯ୍ୟରେ କ'ଣ ହୁଅନ୍ତି ନା ସ୍ତବ୍ଧ ହେଇଯାଆନ୍ତି। ମୁଁ ଗୋଟେ ଉଦାହରଣ ଦେବି। ଆଉ ଯେତେବେଳେ ଗୋଟିଏ ପରିବାରର କୌଣସି ପାରିବାରିକ ସମସ୍ୟା ଥିବ, କୌଣସି ଏକତା ନଥିବ, ତେବେ ସେଇଠୁ ବ୍ଲେସିଂ ମଧ୍ୟ, ଆଶୀର୍ବାଦ ମଧ୍ୟ କ'ଣ ହେବ? ଫେରିଯିବ। ଯେମିତି ମାନେ ମୁଁ ବୁଝିବା ପାଇଁ କହୁଛି, ଗୋଟେ ସରକାର କୌଣସି ଯୋଜନା ବା ସରକାର କୌଣସି ଗୋଟେ ବିଷୟ ଗୋଟେ ପରିବାରରେ ଆସିବାର ଥିବ, କିନ୍ତୁ ପାରିବାରିକ ଭିତରେ ତାଙ୍କର ଏକତା ନଥିବ, ତେବେ କ'ଣ ହେବ? ସେଠି ଆଶୀର୍ବାଦ ପ୍ରାପ୍ତ ହେବ ନାହିଁ। କିନ୍ତୁ ଏଠି ଆମେ ଦେଖୁଛୁ, ଈଶ୍ୱର ଯେତେବେଳେ ଗୋଟେ ଏକତା ପାଖରେ ସେ କ'ଣ ହୁଅନ୍ତି? ସ୍ତବ୍ଧ ହେଇଯାଆନ୍ତି। ସେ ଆଶୀର୍ବାଦ କରନ୍ତି ଆଉ ସ୍ୱର୍ଗରୁ ଓହ୍ଲାଇ ଆସନ୍ତି ବୋଲି ଲେଖାଯାଏ। ସ୍ୱର୍ଗରୁ ଓହ୍ଲାଇ ଆସନ୍ତି। ଏଠୁ ଆମେ କ'ଣ ଜାଣିଲେ? ଏକତା ପାଖରେ ପ୍ରଭୁ କ'ଣ ହୁଅନ୍ତି ନା ସ୍ତବ୍ଧ ହେଇଯାଆନ୍ତି। ଏକତା ପାଖରେ ପ୍ରଭୁ ସ୍ତବ୍ଧ ହେଇଯାଆନ୍ତି। ଆଉ ଗୋଟେ ବିଷୟକୁ ଦେଖିବା, ପ୍ରଭୁ କେଉଁଠାରେ ସ୍ତବ୍ଧ ହୁଅନ୍ତି। ପ୍ରେରିତ 12 ପର୍ବ ତାର 5 ପଦ।
ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା।
ଏଠି ଆମେ ଦେଖୁଛୁ, ଆଉ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାହାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। ଆଉ ଏଠି ଆମେ ଦେଖୁଛୁ ଗୋଟେ ଏକତାର ପ୍ରାର୍ଥନା, ଏକାଗ୍ରତାର ପ୍ରାର୍ଥନା। ଆଉ ଏକାଗ୍ରତାର ଭାବରେ ପ୍ରାର୍ଥନାରେ କ'ଣ ହୁଅନ୍ତି ନା ପ୍ରଭୁ ସ୍ତବ୍ଧ ହେଇଯାଆନ୍ତି। ଆଉ ପରବର୍ତ୍ତୀ ସମୟରେ ଯଦି ଆମେ 6 ପଦରୁ 12 ପଦ ପଢ଼ିବା, ଆମେ ସମ୍ପୂର୍ଣ୍ଣ ବିଷୟକୁ ଆମେ ଜାଣିପାରିବା। ସେଇ ପ୍ରେରିତ 12 ପର୍ବ 6 ପଦରୁ 12 ପଦ ଯଦି ଆମେ ପଢ଼ିବା।
କାରାଗାରରୁ ପିତରଙ୍କ ଉଦ୍ଧାର। ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେହି ରାତିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ। ଆଉ ପ୍ରହରୀମାନେ ଦ୍ୱାର ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ। ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କ କକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, "ଶୀଘ୍ର ଉଠ।" ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। ପୁଣି ଦୂତ ତାଙ୍କୁ କହିଲେ, "କଟିବନ୍ଧନ କର ଓ ପାଦୁକା ପିନ୍ଧ।" ସେ ସେପରି କଲେ। ଆଉ ସେ ତାଙ୍କୁ କହିଲେ, "ଦେହରେ ଚାଦର ପକାଇ ମୋହର ପଛେ ପଛେ ଆସ।" ସେ ବାହାରି ତାହାଙ୍କ ପଛେ ପଛେ ଗଲେ। କିନ୍ତୁ ଦୂତଙ୍କ ଦ୍ୱାରା ଯାହା କରାଗଲା, ତାହା ସେ ପ୍ରକୃତ ସେ ତାହା ନ ବୁଝି ଦର୍ଶନ ଦେଖିଅଛନ୍ତି ବୋଲି ମନେ କରୁଥିଲେ। ଯେତେବେଳେ ସେମାନେ ପ୍ରଥମ ଓ ଦ୍ୱିତୀୟ ପ୍ରହରୀ ଦଳ ଅତିକ୍ରମ କରି ଯେଉଁ ଲୌହ ଦ୍ୱାର ଦେଇ ନଗରକୁ ଯିବାକୁ ହୁଏ, ତାହା ନିକଟକୁ ଆସିଲେ, ସେତେବେଳେ ସେଇ ଦ୍ୱାର ଆପଣା ମନକୁ ସେମାନଙ୍କ ନିମନ୍ତେ ମେଲା ହୋଇଗଲା। ଆଉ ସେମାନେ ବାହାରି ଯାଇ ଗୋଟିଏ ଦାଣ୍ଡରେ ଶେଷ ମୁଣ୍ଡ ଯାଏଁ ଗଲେ। ପୁଣି ସେଇ କ୍ଷଣି ସେଇ ଦୂତ ତାହାଙ୍କଠାରୁ ଅନ୍ତର ହୋଇଗଲେ। ସେତେବେଳେ ପିତର ସଚେତନ ହୋଇ କହିଲେ, "ପ୍ରଭୁ ଯେ ଆପଣା ଦୂତଙ୍କୁ ପଠାଇ ହେରୋଦଙ୍କ ହସ୍ତରୁ ଓ ଯିହୁଦୀ ଲୋକମାନଙ୍କ ସମସ୍ତ ଆକାଂକ୍ଷାରୁ ମୋତେ ଉଦ୍ଧାର କରିଅଛନ୍ତି, ଏହା ମୁଁ ଏବେ ନିଶ୍ଚୟ ଜାଣିଲି।" ସେ ଏଇ କଥା ଆଲୋଚନା କରି ମାର୍କ ଉପନାମପ୍ରାପ୍ତ ଯୋହନଙ୍କ ମାତା ମରିୟମଙ୍କ ଗୃହକୁ ଆସିଲେ। ସେହି ସ୍ଥାନରେ ଅନେକ ଏକତ୍ରିତ ହେଇ ପ୍ରାର୍ଥନା କରୁଥିଲେ।
ପ୍ରଭୁଙ୍କର ଗୌରବ ହଉ। ଏଠି ଆମେ ଦେଖିଲେ କ'ଣ ନା ପିତର ଯେତେବେଳେ ବନ୍ଦୀ ହେଇଥିଲେ, ଆଉ ସେତେବେଳେ କିଛି ମହିଳାମାନେ ଏକଗ୍ରତା ପ୍ରାର୍ଥନା କରୁଥିଲେ, ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ, ଯଦ୍ୱାରା କି ପିତର ବନ୍ଦିତ୍ୱରୁ ଉଦ୍ଧାର ପାଇଲେ। ଆଉ ଯଦି ଆମେ ଦେଖୁଛୁ, ତାଙ୍କର ଜଞ୍ଜିର ଖସି ପଡ଼ିଲା ବୋଲି ଲେଖାଯାଏ। ତାଙ୍କ ଜଞ୍ଜିର ଖସି ପଡ଼ିଲା ଆଉ ସେ ଏକାଗ୍ରତାର ପ୍ରାର୍ଥନା ଦ୍ୱାରା ଦୂତ ଗଲେ ଆଉ ପିତରଙ୍କର କକ୍ଷ ଦେଶରେ ସେ କ'ଣ କଲେ ନା ତାଙ୍କୁ ଆଘାତ କଲେ। ପୁଣି ସେ ପିତର ସେଇ କାରାଗାରରୁ ସେ ଉଦ୍ଧାର ପାଇଲେ। ଏଠି ଆମେ ଦେଖୁଛୁ, ଆମମାନଙ୍କର ଜୀବନରେ ଆମମାନଙ୍କର କ'ଣ ହୁଏ? ଅନେକ ସମୟରେ ଆମେ ଅନେକ ଭାବରେ ନେଇକି ବନ୍ଦିତ୍ୱ ଅବସ୍ଥାରେ ଥାଉ। ଆଜି ମାନସିକ ସ୍ଥିତିରେ ବନ୍ଦୀ ହେଇଥାଉ, କିଏ ତ ଋଣଗ୍ରସ୍ତରେ ବନ୍ଦୀ ହେଇଥାଉ, କିଏ ତ ରୋଗଗ୍ରସ୍ତରେ ବନ୍ଦୀ ହେଇଥାଉ। ଆଉ ଏହିପରି ପରିସ୍ଥିତିରେ ଆମ୍ଭମାନଙ୍କର ମଣ୍ଡଳୀ ଦ୍ୱାରା, ଏକାଗ୍ରତାର ପ୍ରାର୍ଥନା ଦ୍ୱାରା ଆମେ କ'ଣ ହଉନା ମୁକ୍ତି ପାଉ। ସେଦିନ ପିତର ମଧ୍ୟ ଏକାଗ୍ରତାର ପ୍ରାର୍ଥନାରେ କ'ଣ ହେଲେ ନା ସେ ତାଙ୍କର ବନ୍ଧନ ଖୋଲିଗଲା। ଏଠି ଆମେ କ'ଣ ଦେଖିଲେ ନା ଗୋଟେ ଏକାଗ୍ରତାର ପ୍ରାର୍ଥନା ପାଖରେ ପ୍ରଭୁ କ'ଣ କରନ୍ତି ନା ସ୍ତବ୍ଧ ହେଇଯାଆନ୍ତି। ଗୋଟେ ଏକାଗ୍ରତାର ପ୍ରାର୍ଥନା ପାଖରେ ପ୍ରଭୁ ସ୍ତବ୍ଧ ହେଇଯାଆନ୍ତି। ପ୍ରଥମେ ଦେଖିଲେ ଆମେ କ'ଣ? ଏକତା ପାଖରେ ପ୍ରଭୁ ସ୍ତବ୍ଧ ହେଇଯାଆନ୍ତି।
ଦ୍ୱିତୀୟ ବିଷୟ ଦେଖିଲେ, ଏକାଗ୍ରତାର ପ୍ରାର୍ଥନା ପାଖରେ ପ୍ରଭୁ ସ୍ତବ୍ଧ ହୋଇଯାନ୍ତି, ପାୱାର ଅଫ୍ ୟୁନିଟି। ଆମେ ତୃତୀୟ ବିଷୟ ଦେଖିବା, ପ୍ରଭୁ କେଉଁଠାରେ ସ୍ତବ୍ଧ ହୋଇଯାଆନ୍ତି? ବିଶ୍ୱାସ। ଯଦି ଆମେ ଦେଖିବା ଲୂକ 8 ପର୍ବ ତାର 45 ଆଉ 46।
ସେଥିରେ ଯୀଶୁ କହିଲେ, କିଏ ମୋତେ ଛୁଇଁଲା? ମାତ୍ର ସମସ୍ତେ ଅସ୍ୱୀକାର କରନ୍ତେ ପିତର କହିଲେ, ହେ ଗୁରୁ, ଲୋକ ସମୂହ ଜନ୍ତା ଜନ୍ତି ହୋଇ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି। କିନ୍ତୁ ଯୀଶୁ କହିଲେ, କେହି ଜଣେ ମୋତେ ଛୁଇଁଲା, କାରଣ ମୋ ଠାରୁ ଶକ୍ତି ବାହାରିଲା ବୋଲି ମୁଁ ଜାଣିଲି।
ପ୍ରଭୁଙ୍କର ଗୌରବ ହଉ। ଏଠି ଆମେ ଦେଖୁଛୁ, କ'ଣ ଦେଖିଲେ? ଆଉ ଗୋଟେ ଭିଡ଼ ମଧ୍ୟରେ ପ୍ରଭୁ ଯାଉଅଛନ୍ତି। ଏ ଘଟଣାଟି ଆମେ ସମସ୍ତେ ଜାଣିଛେ ନାଇଁ କି? ସେଦିନ ଯୀଶୁ ଗୋଟେ ଭିଡ଼ ମଧ୍ୟରେ ଯାଉଛନ୍ତି ଆଉ ଅନେକଙ୍କ ସ୍ପର୍ଶ ତାଙ୍କୁ ବାଜୁଛି ବା ଅନେକ ତାଙ୍କୁ ସ୍ପର୍ଶ କରୁଛନ୍ତି, କିନ୍ତୁ ଗୋଟିଏ ସ୍ପର୍ଶ ତାଙ୍କୁ ଠିଆ କରିଦେଲା। କିନ୍ତୁ ଗୋଟିଏ ସ୍ପର୍ଶ ତାଙ୍କୁ ଠିଆ କରିଦେଲା। ସେଟା କେଉଁ ପ୍ରକାର ସ୍ପର୍ଶ ଥିଲା? ତାହା ଥିଲା ବିଶ୍ୱାସର ସ୍ପର୍ଶ। ତାହା ଥିଲା ଗୋଟେ ବିଶ୍ୱାସର ସ୍ପର୍ଶ। ଆଉ ଗୋଟେ 12 ବର୍ଷର ଗୋଟେ ପ୍ରଦର ରୋଗର ସ୍ତ୍ରୀ, ଆଉ ସେ ଅନେକ ଚେଷ୍ଟାରେ ମଧ୍ୟ ସୁସ୍ଥ ପାଉନଥିଲା, କିନ୍ତୁ ଯେତେବେଳେ ସେ ଯୀଶୁଙ୍କୁ ତାଙ୍କ ଝୁମ୍ପାକୁ ଛୁଇଁଲା, ଆଉ ସେଇ ସମୟରେ ସେ ବିଶ୍ୱାସର ସ୍ପର୍ଶ ପ୍ରଭୁଙ୍କୁ ଠିଆ କରିଦେଲା। ସେଇ କ୍ଷଣି ସ୍ତ୍ରୀଟି ସୁସ୍ଥତା ପାଇଲା ବୋଲି ଲେଖାଯାଏ। ଆଜି ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଅଛୁ ସତ, କିନ୍ତୁ ଆମ୍ଭମାନଙ୍କର ବିଶ୍ୱାସର ସ୍ପର୍ଶ ନେଇ ପ୍ରଭୁଙ୍କ ପାଖକୁ ଯିବା, ଗୋଟେ ବିଶ୍ୱାସର ସ୍ପର୍ଶ ନେଇ ପ୍ରଭୁଙ୍କ ପାଖକୁ ଯିବା, ଆଉ ସେଇ ସମୟରେ ପ୍ରଭୁ ଯେ ଆମ ପାଖରେ କ'ଣ ହେବେ? ସ୍ତବ୍ଧ ହେଇଯିବେ। ସେଇ ପରିସ୍ଥିତିରେ କ'ଣ ହୁଏ ନା, ପ୍ରଭୁ ଆମ ପାଖରେ ସ୍ତବ୍ଧ ହେଇଯିବେ, ଯଦ୍ୱାରା କି ଆମମାନଙ୍କର ଅନେକ ସମସ୍ୟା ଠାରୁ ଆମେ ମୁକ୍ତି ପାଇବା। ସେଦିନ ସେଇ ସ୍ତ୍ରୀଟି ଗୋଟେ ବିଶ୍ୱାସର ସ୍ପର୍ଶ ତାଙ୍କୁ କ'ଣ କରିଥିଲା ନା, ଠିଆ କରିଦେଇଥିଲା ଯୀଶୁଙ୍କୁ। ଆଉ ଯୀଶୁ ସେଇଠି କ'ଣ ହେଇଥିଲେ? ସ୍ତବ୍ଧ ହେଇଯାଇଥିଲେ। ଆଉ ସେ କହୁଛନ୍ତି, କିଏ ମୋତେ ଛୁଇଁଲା? କିଏ ମୋତେ ଛୁଇଁଲା? ଆସନ୍ତୁ ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ଆମ୍ଭେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ଯେତେବେଳେ ହେବା, ଗୋଟେ ବିଶ୍ୱାସର ସ୍ପର୍ଶ ସହିତ ଯିବା, ଆଉ ତେବେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଆମ ପାଖରେ ସ୍ତବ୍ଧ ହୋଇଯିବେ। ଆଉ ଗୋଟେ ଘଟଣା ଯଦି ଆମେ ଦେଖିବା, ଆଉ ମାଥିଉ 15 ପର୍ବ ତାର 21ରୁ 28 ଯଦି ଆମେ ପଢ଼ିବା, ମାଥିଉ 15 ପର୍ବ 21ର 28।
ଯୀଶୁ ସେହି ସ୍ଥାନରୁ ଅନ୍ତର ହୋଇ ସୋର ଓ ସୀଦୋନ ଅଞ୍ଚଳକୁ ପ୍ରସ୍ଥାନ କଲେ। ଆଉ ଦେଖ, ସେହି ସୀମାରୁ ଜଣେ କିଣାନିଆ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ମୋର ଝିଅକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। କିନ୍ତୁ ସେ ତାହାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମମାନଙ୍କର ପଛେ ପଛେ ଚିତ୍କାର କରୁଅଛି। କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। କିନ୍ତୁ ସେଇ ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ସେଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ଗୋ ନାରୀ, ତୁମର ବଡ଼ ବିଶ୍ୱାସ, ତୁମର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା।
ପ୍ରଭୁଙ୍କର ଗୌରବ ହଉ। ଏଠି ଆମେ ଦେଖିଲେ ଆଉ ସେ କିଣାନୀୟ ସ୍ତ୍ରୀର ଗୋଟିଏ ବିଶ୍ୱାସର ପ୍ରତ୍ୟୁତ୍ତର, ବିଶ୍ୱାସର ପ୍ରତ୍ୟୁତ୍ତର। ଏଠି ଆମେ ଦେଖୁଛୁ, ଯେତେବେଳେ ସେ ଯୀଶୁଙ୍କ ତା ଝିଅକୁ ଭୂତ ଧରିଛି, ଆଉ ସେ ଯୀଶୁଙ୍କ ପାଖରେ ଯାଇ ନିବେଦନ କରୁଛି, ଆଉ ଯୀଶୁଙ୍କୁ ସେ କହୁଛି, ଆଉ ମୋ ଝିଅକୁ ସୁସ୍ଥ କର। ଆଉ ସେପରି ପରିସ୍ଥିତିରେ ଯୀଶୁ ତାକୁ ଗୋଟିଏ କ'ଣ କହିଛନ୍ତି? ଗୋଟେ ନ୍ୟୁନତର ଗୋଟିଏ ବିଷୟ କହିଛନ୍ତି। ଆଉ କ'ଣ କହିଛନ୍ତି ଯଦି ଦେଖିବା 27 ପଦରେ, କିନ୍ତୁ ସେ କହିଲା, ହଁ ପ୍ରଭୁ, ଠିକ ଅଛି। ଆଉ ଗୋଟେ ଦେଖିବା 26 ପଦ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। ଏପରି ଗୋଟେ ନ୍ୟୁନତର କଥା ସେ ଶୁଣିବାକୁ ପାଉଛି। କିନ୍ତୁ ସେ ପରବର୍ତ୍ତୀ ସମୟରେ ସେ କ'ଣ କହୁଛନ୍ତି ଜାଣିଛନ୍ତି? କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଅଇଁଠା ଖାଆନ୍ତି। ଆଉ ଏଠି ଆମେ ଦେଖୁଛୁ, ଆଉ ଯଦି ଆମମାନଙ୍କର ପରିସ୍ଥିତିକୁ ଯଦି ସେଇଠି ନେବା, ଆମେ ଯଦି କୌଣସି ଗୋଟେ ପାଳକଙ୍କ ପାଖକୁ ଯିବା ଆଉ ଏପରି ପରିସ୍ଥିତିରେ ଯାଇକି ପ୍ରାର୍ଥନା ନିବେଦନ କରିବା, ଯଦି ସେଇ ପାଳକଙ୍କ ଠାରୁ ଏପରି କୌଣସି ଯଦି କଥା ଆମେ ଶୁଣିବା, ସେ ପରିସ୍ଥିତିରେ ଆମର କ'ଣ ହେବ? କିନ୍ତୁ ସେ ସ୍ତ୍ରୀର ପ୍ରତି ଉତ୍ତରକୁ ଦେଖିବା। ସେ ଯେ ସ୍ତ୍ରୀର ପ୍ରତି ଉତ୍ତର କହୁଛି, ମୋର କିଛି ଆବଶ୍ୟକ ନାହିଁ, କିନ୍ତୁ ସେଇ ମେଜରୁ ପଡ଼ିଥିବା ଗୁଣ୍ଡି ଗୁଣ୍ଡା ମୋ ପାଇଁ ଯଥେଷ୍ଟ ବୋଲି ସେ କହୁଛି। ଆଉ ସେଇ କ୍ଷଣି ପ୍ରଭୁ ତାକୁ କ'ଣ କହୁଛନ୍ତି? ଆଉ ସେଥିରେ ଯୀଶୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ଆଉ ସେହି ମୁହୂର୍ତ୍ତରେ ତାର କନ୍ୟା ସୁସ୍ଥ ହେଲା। ଆଜି ଆମେ ଦେଖୁଛୁ ଗୋଟେ ବିଶ୍ୱାସର ପ୍ରତି ଉତ୍ତର। ଆମମାନଙ୍କର ଜୀବନରେ ଯେତେବେଳେ କୌଣସି ପ୍ରାର୍ଥନାର ଉତ୍ତର ଆସିବା ବିଳମ୍ବ ହୁଏ, ଆମମାନଙ୍କର ବିଶ୍ୱାସ କିପରି ହୁଏ? ଆମେ ତାର ପ୍ରତି ଉତ୍ତରରେ ପ୍ରଭୁଙ୍କୁ ଆମେ କ'ଣ କହିଥାଉ? କିନ୍ତୁ ଏଠି ଦେଖୁଛୁ, ଆଉ ଯୀଶୁଙ୍କୁ ସେ ପ୍ରତି ଉତ୍ତରରେ କହୁଛି, ସେ ମେଜ ତଳେ ପଡ଼ିଥିବା ଗୁଣ୍ଡି ଗୁଣ୍ଡା ମୋ ପାଇଁ ଯଥେଷ୍ଟ। ଆଉ ଏପରି ପ୍ରତି ଉତ୍ତର ଆଜି ଆମମାନଙ୍କର ଜୀବନରେ ଯଦି ରହିବ, ପ୍ରଭୁ ସେଠି ସ୍ତବ୍ଧ ହୋଇଯିବେ। ପ୍ରଭୁ ସେଠି ସ୍ତବ୍ଧ ହୋଇଯିବେ। ଆଉ ସେ କ'ଣ କହିଲେ? ଗୋ ନାରୀ, ତୁମର ବଡ଼ ବିଶ୍ୱାସ, ଆଉ ତୁମର ଇଚ୍ଛା ଅନୁସାରେ ତୁମ ପ୍ରତି ଘଟୁ। କେତେ ବଡ଼ ଆଶୀର୍ବାଦ ନାଇଁ କି? ତୁମ ଇଚ୍ଛା ଅନୁସାରେ ତୁମ ପ୍ରତି ଘଟୁ। ସେଇ ମୁହୂର୍ତ୍ତରେ ତାହାର କନ୍ୟାଟି ସୁସ୍ଥ ହୋଇଗଲା। ଏଠି ଆମେ ଦେଖିଲୁ ଗୋଟେ ବିଶ୍ୱାସର ପ୍ରତି ଉତ୍ତର ପାଖରେ ପ୍ରଭୁ ସ୍ତବ୍ଧ ହୋଇଯାଆନ୍ତି। ପ୍ରଥମେ ଆମେ କ'ଣ ଦେଖିଲେ? ଏକତା ପାଖରେ, ନାଇଁ କି? ଏକତା ପାଖରେ। ଦ୍ୱିତୀୟରେ ଆମେ କ'ଣ ଦେଖିଲେ? ଏକାଗ୍ରତାର ପ୍ରାର୍ଥନା। ତୃତୀୟରେ ଆମେ ଦେଖିଲେ ବିଶ୍ୱାସ। ଚତୁର୍ଥରେ ଆମେ କ'ଣ ଦେଖିଲେ? ବିଶ୍ୱାସର ପ୍ରତି ଉତ୍ତର। ଏପରି ପରିସ୍ଥିତିରେ ପ୍ରଭୁ କ'ଣ ହୁଅନ୍ତି ନା ସ୍ତବ୍ଧ ହେଇଯାଆନ୍ତି, ଆଉ ତାଙ୍କ ପାଖରେ ଉତ୍ତର ନାହିଁ। ଆଜି ଏ ସ୍ତ୍ରୀର ବିଷୟରେ ଯଦି ଦେଖିବା, ଆଉ ଯେତେବେଳେ ପ୍ରଭୁଙ୍କୁ ସେ ଏଇ ପ୍ରକାର ଉତ୍ତର ଦେଉଛି, ଆଉ ଯୀଶୁଙ୍କ ପାଖରେ ଆଉ କୌଣସି ଉତ୍ତର ନାହିଁ। ସେ କ'ଣ କହୁଛନ୍ତି? ତୁମର ବଡ଼ ବିଶ୍ୱାସ ବୋଲି କହୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆଉ ଗୋଟେ ବିଷୟ ଦେଖିବା। ଆଉ ଯଦି ଆମେ ଦେଖିବା ଗୋଟେ ପୃଥକୀକୃତ ଜୀବନ, ଆଉ ଗୋଟେ ପୃଥକୀକୃତ ଜୀବନ ପାଖରେ ପ୍ରଭୁ ସ୍ତବ୍ଧ ହେଇଯାଆନ୍ତି। ନୋହଙ୍କ ସମୟର କଥା। ସାରା ଜଗତ ପାପରେ ପରିପୂର୍ଣ୍ଣ, ସଦାପ୍ରଭୁ ମନୁଷ୍ୟ ନିମନ୍ତେ ଅନୁତପ୍ତ। ଯଦି ଆମେ ପଢ଼ିବା ଆଉ ଆଦି ପୁସ୍ତକ 6ର 6 ପଦ ଟିକେ ଦେଖିବା।
ଏଥି ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ।
ଏଠି ଆମେ ଦେଖୁଛୁ, ଆଉ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ସକାଶୁ ଅନୁତାପ କରି ମନରେ ପୁଣି ଶୋକ କଲେ। ଆଉ ଏପରି ପରିସ୍ଥିତିରେ ସାରା ଜଗତ ପାପରେ ପରିପୂର୍ଣ୍ଣ, ସାରା ଜଗତ ପାପରେ ପରିପୂର୍ଣ୍ଣ। ଏପରି ପରିସ୍ଥିତିରେ ପ୍ରଭୁ ସାରା ଜଗତ ସାରା ବୁଲିଲେ, କିନ୍ତୁ ଗୋଟିଏ ଜାଗାରେ ଅଟକି ଗଲେ। ଆଉ କାହା ପାଖରେ? ନୋହଙ୍କ ପାଖରେ। କାହିଁକି? ନୋହଙ୍କର ପୃଥକୀକୃତ ଜୀବନ ପାଇଁ। ଆଉ ନୋହଙ୍କର ଗୋଟେ ପୃଥକୀକୃତ ଜୀବନ ପାଖରେ ସେ ଅଟକି ଯାଇଛନ୍ତି। ଆଜି ଆମ ଜୀବନରେ ଯଦି ସେହିପରି ଯଦି ଗୋଟେ ପୃଥକୀକୃତ ଜୀବନ କାଟିବା ଆମେ, ପ୍ରଭୁ ଯେ ଆମ ପାଖରେ ସ୍ତବ୍ଧ ହେଇଯିବେ। ଆଜି ସାରା ଜଗତ ଗୋଟେ ଆଡ଼େ ଯାଆନ୍ତୁ, କିନ୍ତୁ ଆମ ଜୀବନ ଟିକେ ପୃଥକ ରହିବାର ଆବଶ୍ୟକ ଅଛି। ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ। ଆମେ ସମସ୍ତେ ଜାଣିଛେ ଲବଣ ଏକ ଉତ୍ତମ ପଦାର୍ଥ। ଆଉ ଯୀଶୁ ସେଥିପାଇଁ ମଧ୍ୟ କହିଲେ ଆମମାନଙ୍କୁ, ତୁମେ ଜଗତର ଲବଣ। ଆଉ ସେଇ ଲବଣର ସୃଷ୍ଟି କିପରି ହୁଏ ଆମେ କହିପାରିବା କି? ଆଉ ଆମେ ସମସ୍ତେ ଜାଣିଛେ କି ସମୁଦ୍ର ପାଣିରେ ଲବଣ ସୃଷ୍ଟି ହୁଏ, କିନ୍ତୁ ସମୁଦ୍ରରେ ଲବଣ ତିଆରି ହୁଏ ନାହିଁ। ସମୁଦ୍ରରେ ଲବଣ ସୃଷ୍ଟି ହୁଏ ନାହିଁ। ଯେତେବେଳେ ସମୁଦ୍ର ପାଣିକୁ ପୃଥକ କରାଯାଏ, ଆଉ ସେଇଠି ଲବଣ ସୃଷ୍ଟି ହୁଏ। ଯେତେବେଳେ ସମୁଦ୍ର ପାଣିକୁ ପୃଥକ କରାଯାଏ, ସେଇଠି ଲବଣ ପ୍ରସ୍ତୁତ ହୁଏ। ଆମେମାନେ ମଧ୍ୟ ଏ ଜଗତ ମଧ୍ୟରୁ ଯଦି ଟିକେ ପୃଥକ ହେବା, ଆଉ ସେତେବେଳେ ଆମେ ଗୋଟେ ଉତ୍ତମ ଲବଣ ସଦୃଶ୍ୟ ହେବା, ଯାହାକି ପ୍ରଭୁ କହିଛନ୍ତି ତୁମେ ଜଗତର ଲବଣ ବୋଲିକି କହିଛନ୍ତି। ଆଉ ନୋହ ସେଦିନ ଗୋଟେ ପୃଥକୀକୃତ ଜୀବନ କାଟିଥିବାରୁ ଆଉ ସେ ଯେ ସମସ୍ତଙ୍କ ଠାରୁ ଗୋଟେ ପୃଥକ ହେଲେ, ଆଉ ସେ ଜାହାଜ ମଧ୍ୟରେ ପ୍ରବେଶ କଲେ। ଆଜି ଆମ୍ଭେମାନେ ମଧ୍ୟ ଗୋଟେ ପୃଥକୀକୃତ ଜୀବନ କାଟିବା, ତେବେ ପ୍ରଭୁ ଆମ ପାଖରେ କ'ଣ ହେବ? କ'ଣ ହେବେ? ସ୍ତବ୍ଧ ହୋଇଯିବେ। ପ୍ରଭୁ ଆମ ପାଖରେ ସ୍ତବ୍ଧ ହୋଇଯିବେ। ଆଉ ଗୋଟେ ବିଷୟ ଯଦି ଦେଖିବା, ଆଉ ଅନୁତପ୍ତ ହୃଦୟର କ୍ରନ୍ଦନ, ଅନୁତପ୍ତ ହୃଦୟର କ୍ରନ୍ଦନ ପାଖରେ ପ୍ରଭୁ ସ୍ତବ୍ଧ ହେଇଯାଆନ୍ତି। ଯଦି ଦେଖିବା ଆଦି ପୁସ୍ତକ 32 ପର୍ବ 22ରୁ 28 ଟିକେ ଦେଖିବା।
ଅନନ୍ତର ସେ ରାତ୍ରିରେ ଉଠି ଆପଣାର ଦୁଇ ଭାର୍ଯ୍ୟା ଓ ଦୁଇ ଦାସୀ ଓ 11 ସନ୍ତାନକୁ ଯବୋକ ଘାଟରେ ପାର କରାଇବା ପାଇଁ ସାଙ୍ଗରେ ନେଲା। ପୁଣି ସେମାନଙ୍କୁ ନଦୀ ପାର କରାଇ ଆପଣାର ସମସ୍ତ ଦ୍ରବ୍ୟ ସେପାରିକି ପଠାଇଦେଲା। ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ, ମାତ୍ର ତାହାକୁ ଜୟ କରିପାରିଲେ ନାହିଁ। ଦେଖି ସେ ଯାକୁବର ଉରଦେଶର ସନ୍ଧି ସ୍ଥାନରେ ଆଘାତ କଲେ। ତାହାଙ୍କ ସହିତ ଏ ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରସନ୍ଧି ଖସିଗଲା। ଅନନ୍ତର ସେଇ ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ। ପୁନର୍ବାର ସେଇ ମନୁଷ୍ୟ କହିଲେ, ତୁମର ନାମ କ'ଣ? ସେ କହିଲା, ଯାକୁବ। ସେ କହିଲେ, ତୁମ୍ଭେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ, ପରମେଶ୍ୱରଙ୍କର ସହିତ ଯୋଦ୍ଧା ନାମରେ ବିଖ୍ୟାତ ହେବ, କାରଣ ତୁମେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟୀ ହୋଇଅଛ।
ପ୍ରଭୁଙ୍କର ଗୌରବ ହଉ। ଏଠି ଆମେ ଦେଖୁଛୁ, ଯାକୁବଙ୍କର ବିଷୟ ଟିକେ ଦେଖିବା। ଆଉ ଏଠି ଯଦି ଆମେ ଦେଖିବା, ଯାକୁବ ଏକ ପୁରୁଷ ସହିତ ପ୍ରଭାତ ପର୍ଯ୍ୟନ୍ତ ମଲ୍ଲଯୁଦ୍ଧ କଲେ ବୋଲି ଲେଖାଯାଇଛି। ଏଠି କି ପ୍ରକାର ଯୁଦ୍ଧ ଥିଲା? ଏହା ଯେ କି ପ୍ରକାର ଯୁଦ୍ଧ ଥିଲା? ଯଦି ଆମେ ଏହି ବାକ୍ୟକୁ ଆଉ ଟିକେ ଦେଖିବା, ହୋଶେୟ 12 ପର୍ବ ତାର 3 ଆଉ 4।
ଗର୍ଭରେ ସେ ଆପଣା ଭ୍ରାତାର ପାଦମୂଳ ଧରିଲା ଓ ବୟପ୍ରାପ୍ତ ସମୟରେ ସେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କଲା। ହଁ, ସେ ଦୂତ ଉପରେ ବଳବାନ ହୋଇ ଜୟ କଲା। ସେ କ୍ରନ୍ଦନ କରି ତାହାଙ୍କ ନିକଟରେ ବିନତି କଲା। ସେ ବୈଥେଲରେ ତାହାଙ୍କ ଉଦ୍ଦେଶ୍ୟ ପାଇଲା, ଆଉ ସେଠାରେ ସେ ଆମ୍ଭମାନଙ୍କ ସହିତ କଥା କହିଲେ।
ଏଠି ଆମେ ଦେଖୁଛୁ, ଆଉ ଆମେ ଏଠି ସ୍ପଷ୍ଟ ଭାବରେ ଜାଣିପାରିଲେ ଯେ ଯାକୁବଙ୍କର ଏଇଟା କି ପ୍ରକାର ଯୁଦ୍ଧ ଥିଲା। ଗୋଟେ ଅନୁତପ୍ତ ହୃଦୟର ଗୋଟେ କ୍ରନ୍ଦନର ଯୁଦ୍ଧ ଥିଲା, ଗୋଟେ କ୍ରନ୍ଦନର ଯୁଦ୍ଧ ଥିଲା। ଆଉ ଗୋଟେ ସେ ଅନୁତପ୍ତ ହୃଦୟ ସହିତ ସେ ପ୍ରଭୁଙ୍କ ସହିତ ଗୋଟେ ଯୁଦ୍ଧ କରୁଛନ୍ତି। ଆଉ ଏଠି ଆମେ ଦେଖୁଛୁ, ଯଦି ପୁଣି ଫେରିଯିବା ସେଇ ଆଦି ପୁସ୍ତକ 32 ପର୍ବରେ, 32ର ତାର 22 ପଦରେ ଯଦି ପୁଣି ଥରେ ଫେରିଯିବା, ଏଠି ଆମେ ଦେଖୁଛୁ, ଆଉ ଏଠି ଏପରି ଲେଖାଯାଏ।
ଅନନ୍ତର ସେ ରାତ୍ରିରେ ଉଠି ଆପଣାର ଦୁଇ ଭାର୍ଯ୍ୟା ଓ ଦୁଇ ଦାସୀ ଓ 11 ସନ୍ତାନକୁ ଯବୋକ ଘାଟରେ ପାର କରାଇବା ପାଇଁ ସାଙ୍ଗରେ ନେଲା।
ହଁ, ଏଠି ଆମେ ଦେଖୁଛୁ, ଯେତେବେଳେ ଯାକୁବ ଏକାକୀ ହେଇଗଲେ, ଆଉ ଯେତେବେଳେ ତାଙ୍କର ଦୁଇ ଭାର୍ଯ୍ୟା ଆଉ ଦୁଇ ଦାସୀକୁ ଆଉ 11 ସନ୍ତାନକୁ ସେ ଘାଟରେ ପାର କରେଇବା ପାଇଁ ସଙ୍ଗରେ ନେଲା, ଆଉ ଯେତେବେଳେ ସେ ଟିକେ ଏକାକୀ ହେଇଯାଉଛନ୍ତି, ଆଉ ସେତେବେଳେ ତାଙ୍କ ଜୀବନରେ କିଛି ଗୋଟେ ଆନ୍ଦୋଳିତ ହେଉଛି, କିଛି ଗୋଟେ ଆନ୍ଦୋଳିତ ହେଉଛି। ଆଉ ସେଇଟା କ'ଣ ଯେ ତାଙ୍କର ଅନୁତପ୍ତ ହୃଦୟ, ତାଙ୍କର ଅନୁତପ୍ତ ହୃଦୟ। ଆଉ ସେ ଅନୁତପ୍ତ ହୃଦୟ ସହିତ ଯେତେବେଳେ କ୍ରନ୍ଦନ କରୁଛନ୍ତି, ଆଉ ଯେତେବେଳେ ତାଙ୍କର ଜୀବନରେ ଗୋଟେ ବିଷୟ ଆନ୍ଦୋଳିତ ହେଉଛି, ଆଉ ସେତେବେଳେ ପ୍ରଭୁ ଗୋଟେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାଙ୍କ ସହିତ ମଲ୍ଲଯୁଦ୍ଧ କଲେ ବୋଲି ଲେଖାଯାଏ। ଆଉ ସେ ଯୁଦ୍ଧ ଗୋଟେ ଆତ୍ମିକତାର ଯୁଦ୍ଧ ଥିଲା, ଗୋଟେ ଅନୁତପ୍ତ ହୃଦୟର ଯୁଦ୍ଧ ଥିଲା। ଆଉ ସେଇ ପରିସ୍ଥିତିରେ ଆଉ କ'ଣ ହେଉଛି ନା ପ୍ରଭୁ ତାକୁ ଜୟ କରିପାରିଲେ ନାହିଁ ବୋଲି ଲେଖାଯାଏ। ଆଉ ପରବର୍ତ୍ତୀ ସମୟରେ ଆମେ ଯଦି ଏ ବିଷୟକୁ ଆଉ ଟିକେ ଦେଖିବା, ଆଉ ସେଠି ସେ କ'ଣ କହୁଛନ୍ତି? ଏଥି ଉତ୍ତାରେ ସେଇ ପୁରୁଷ କହିଲେ, 26 ପଦରେ ଯଦି ଦେଖିବା, ଏଥି ଉତ୍ତାରେ ସେଇ ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ। ଏଠି ଆମେ ଦେଖୁଛୁ ଗୋଟେ ବିଷୟ, ଗୋଟେ ଅନୁତପ୍ତ ହୃଦୟର କ୍ରନ୍ଦନ ପାଖରେ ପ୍ରଭୁ ସ୍ତବ୍ଧ ହୋଇଯାଆନ୍ତି। ଆଉ ସେ କହୁଛନ୍ତି, ଆମ୍ଭକୁ ଛାଡ଼। ଗୋଟେ ମନୁଷ୍ୟକୁ କହୁଛନ୍ତି, ଆମ୍ଭକୁ ଛାଡ଼। ଆଉ ଯାକୁବ କହୁଛନ୍ତି, ତୁମେ ମୋତେ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ। ଏଠି ଆମେ କ'ଣ ଦେଖିଲେ? ଗୋଟେ ଅନୁତପ୍ତ ହୃଦୟ ପାଖରେ ପ୍ରଭୁ କ'ଣ କରନ୍ତି ନା ସ୍ତବ୍ଧ ହେଇଯାନ୍ତି। ଆଜି ଯଦି ଆମ ଜୀବନରେ ଯଦି କିଛି ବିଷୟ ଥାଏ, ସେଦିନ ଯାକୁବଙ୍କୁ କେଉଁ ଆଶୀର୍ବାଦର ଆବଶ୍ୟକ ଥିଲା? ତାଙ୍କ ପାଖରେ ଅଲରେଡ଼ି ଦୁଇଟା ସ୍ତ୍ରୀ, ଦୁଇଟା ଦାସୀ, 11ଟି ସନ୍ତାନ, ପଶୁ ସମ୍ପଦ, ଅନେକ ବିଷୟ। ଆଉ ତାଙ୍କ ବାପାଙ୍କ ଠାରୁ ତ ସେ ଆଶୀର୍ବାଦ ପ୍ରାପ୍ତ ହେଇଥିଲେ। ଆଉ କେଉଁ ପ୍ରକାର ଆଶୀର୍ବାଦ ଥିଲା? ତାଙ୍କ ଜୀବନରେ ଯେଉଁ ପଶ୍ଚାତାପର ଆଶୀର୍ବାଦ ଥିଲା, ଯେଉଁ ପ୍ରବଞ୍ଚନାର ଗୋଟେ ନାମ ତାଙ୍କର ଜୀବନରେ ଥିଲା, ଆଉ ତାହା କେବଳ ପରିବର୍ତ୍ତନ ହେବାର ଥିଲା। ଆଜି ଆମମାନଙ୍କର ଜୀବନରେ ଯଦି ସେପରି କିଛି ଅନୁତାପ କିଛି ବିଷୟ ଅଛି, ଆମେ ଅନୁତାପ ହୃଦୟ ସହିତ, କ୍ରନ୍ଦନ ସହିତ ଯଦି ପ୍ରଭୁଙ୍କ ଠାରେ ଆମେ ଲାଗି ରହିବା, ପ୍ରଭୁ ଆମ ପାଖରେ ସ୍ତବ୍ଧ ହେଇଯାଆନ୍ତି। ସେଦିନ ପ୍ରଭୁ ଯାକୁବଙ୍କୁ ଅନୁମତି ମାଗୁଛନ୍ତି, ମୋତେ ଛାଡ଼। ଆଉ ଏପରି ପରିସ୍ଥିତିରେ ପ୍ରଭୁ ଯେ ଆମ ପାଖରେ ସ୍ତବ୍ଧ ହେଇଯାଆନ୍ତି। ଗୋଟେ ଅନୁତାପ ହୃଦୟ ପାଖରେ ପ୍ରଭୁ ସ୍ତବ୍ଧ ହେଇଯାଆନ୍ତି। ଆଉ ଯଦି ଆମେ ସେଇ ପ୍ରକାର ଦେଖିବା ମଗଦଲିନୀ ମରିୟମଙ୍କ ବିଷୟରେ, ଆଉ ଯିଏକି ସାତଟି ଦୁଷ୍ଟ ଆତ୍ମା ଦ୍ୱାରା ପ୍ରଭାବିତ ଥିଲା, ଆଉ ଯେତେବେଳେ ସେ ସୁସ୍ଥ ପାଇଲା, ଯୀଶୁଙ୍କର ଶିଷ୍ୟା ହେଲା, ଆପଣା ସମ୍ପତ୍ତି ଦେଇ ଯୀଶୁଙ୍କୁ ସେବା କଲା। ଆଉ ଯୀଶୁଙ୍କ ମୃତ୍ୟୁ ପରେ ଯେତେବେଳେ ସେ ସମାଧିକୁ ଗଲା ତୈଳ ମଖେଇବାକୁ, ଆଉ ଯୀଶୁଙ୍କୁ ନ ପାଇ ଯେତେବେଳେ ସେ କ୍ରନ୍ଦନ କରୁଛି, ଆଉ ଯୀଶୁ ସେତେବେଳେ ତାକୁ କ'ଣ କହୁଛନ୍ତି? ଗୋ ମରିୟମ, ମୋତେ ଧରି ରଖ ନାହିଁ ବୋଲି କହୁଛନ୍ତି। ଆଉ ତାର କ୍ରନ୍ଦନରେ, ତାର ଚକ୍ଷୁର ଲୁହରେ ସେ ଯୀଶୁଙ୍କୁ ଧରି ରଖିଥିଲା। ତାର ଚକ୍ଷୁର ଲୁହରେ ସେ ଯୀଶୁଙ୍କୁ ଧରି ରଖିଥିଲା। ଯଦି ଆମେ ପଢ଼ିବା ଯୋହନ 20 ପର୍ବ ତାର 17 ପଦ ଟିକେ ଦେଖିବା। ଯୋହନ 20 ପର୍ବ ତାର 17 ପଦ।
ଯୀଶୁ ତାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି।
ଏ ଏଠି ଆମେ ଦେଖୁଛୁ, ଆଉ ଯୀଶୁ କହୁଛନ୍ତି ମରିୟମକୁ, ମୋତେ ଧରି ରଖ ନାହିଁ। ସେ କ'ଣ କରିଛି ନା ତାଙ୍କର ଚକ୍ଷୁର କ୍ରନ୍ଦନରେ, ସେ ଚକ୍ଷୁର ଲୁହରେ ଯୀଶୁଙ୍କୁ ଧରି ରଖିଛି। ଆଉ ଯୀଶୁ ଯେ ମଗଦଲି ମରିୟମକୁ, ସେ ମରିୟମକୁ କ'ଣ କରୁଛନ୍ତି ନା ସେ ଅନୁମତି ମାଗୁଛନ୍ତି, ମୋତେ ଧରି ରଖ ନାହିଁ, ମୋତେ ଛାଡ଼ କହୁଛନ୍ତି। ମାନେ ଆମେ ଏଠି କ'ଣ ଜାଣିଲେ ଯେ ଗୋଟେ ଅନୁତପ୍ତ ହୃଦୟର କ୍ରନ୍ଦନର ଲୁହରେ ଆମେ ପ୍ରଭୁଙ୍କୁ ଧରି ରଖିପାରିବା। ଆଜି ଆମ୍ଭେମାନେ ଏଇ ଶିକ୍ଷା ପ୍ରାପ୍ତ ହେଲୁ, ଯେଉଁ ଯୀଶୁଙ୍କୁ ଆମେ ଅନ୍ୱେଷଣ କରୁଛୁ, ଯେଉଁ ଯୀଶୁଙ୍କୁ ଆମ ପାଖରେ ଆମେ ରଖିବାକୁ ଚାହୁଁଛୁ ବା ଯୀଶୁଙ୍କର ନିକଟବର୍ତ୍ତୀ ହେବାକୁ ଚାହୁଁଛୁ, ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ରହିବାକୁ ଚାହୁଁଛୁ, ଆମ୍ଭମାନଙ୍କର ଏକତା, ଏକାଗ୍ରତାର ପ୍ରାର୍ଥନା, ବିଶ୍ୱାସ, ବିଶ୍ୱାସର ପ୍ରତି ଉତ୍ତର, ପୃଥକୀକୃତ ଜୀବନ, ପୁଣି ଅନୁତପ୍ତ ହୃଦୟର କ୍ରନ୍ଦନ, ଆଉ ଏହା ହିଁ ଆବଶ୍ୟକ ଅଛି ଆମ ଜୀବନରେ ଯୀଶୁଙ୍କୁ ଧରି ରଖିବା ପାଇଁ। ଆଉ ଯୀଶୁ ଯେ ସେଇ ପାଖରେ କ'ଣ ହୁଅନ୍ତି? ସ୍ତବ୍ଧ ହେଇଯାଆନ୍ତି। ପ୍ରଭୁ ଆମ ପାଖରେ ସ୍ତବ୍ଧ ହୁଅନ୍ତି ଆଉ ଆମମାନଙ୍କୁ ଆମର ଆବଶ୍ୟକ ମୁତାବକ ଆଶୀର୍ବାଦ ପ୍ରାପ୍ତ କରନ୍ତି। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ପାଳକ ମହାଶୟଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଧନ୍ୟବାଦ।